ବେଆଇନ ଗୋ ଚୋରା ଚାଲାଣ ଓ ମଇଁଷି ଚୋରା ଚାଲାଣ ବେଳେ 5ଟି ପିକଅପ୍ ସହ 17ଟି ମଇଁଷି ଓ 19ଟି ବଳଦ ଜବତ କରାଯାଇଛି। 3 ଜଣ ଡ୍ରାଇଭରଙ୍କୁ ଠାକୁରମୁଣ୍ଡା ଥାନା ପୋଲିସ ଅଟକ ରଖିଛି। ଠାକୁରମୁଣ୍ଡା ଥାନା କେନ୍ଦୁଜୁଆଣି ଶିଶୁ ମନ୍ଦିର ନିକଟରୁ ଠାକୁରମୁଣ୍ଡା ପୋଲିସ 5ଟି ପିକଅପ୍ ଜବତ କରିଛି। ସୂଚନା ଅନୁସାରେ, ଠାକୁରମୁଣ୍ଡା ଥାନା ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ବେଆଇନ ଭାବେ କିଛି ଗୋ ମାଫିଆମାନେ 5ଟି ପିକଅପ୍ରେ 17ଟି ମଇଁଷି ଓ 19ଟି ବଳଦକୁ ଚୋରା ଚାଲାଣ କରୁଥିଲେ। ସେମାନେ କରଞ୍ଜିଆ ରାସ୍ତାରେ ନେଉଥିବା ବେଳେ କେନ୍ଦୁଜୁଆଣି ନିକଟରେ ପୋଲିସ ତାଙ୍କୁ ମାଡ଼ି ବସିଲା। ତେବେ ଘଟଣାସ୍ଥଳରୁ ମାଫିଆମାନେ ଗାଡ଼ି ଛାଡ଼ି ଚମ୍ପଟ ମାରିଥିବା ବେଳେ 5ଟି ପିକଅପ୍ ସହ 3 ଜଣଙ୍କୁ ଅଟକ ରଖିଥିଲା ପୋଲିସ। ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି। ଗାଈ ଓ ମଇଁଷିମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ନିକଟସ୍ଥ ଗୋଶାଳାରେ ସେମାନଙ୍କୁ ଛଡ଼ାଯିବ ବୋଲି ସୂଚନା ଦେଇଛନ୍ତି ଉପଖଣ୍ଡ ପୋଲିସ ଅଧିକାରୀ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।